ଡେରାବିଶ ବ୍ଲକ ପଲେଇ ପଞ୍ଚାୟତ ପଡ଼ିଆରେ ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଯାଇଛି। ଡେରାବିଶ, ଗର୍ଦ୍ଦପୁର ଓ ମାର୍ଶାଘାଇ ବ୍ଲକ ତ 7 ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର ପୁରୁଷ ଓ ମହିଳା କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା ଯୋଗ ଦେଇଥିଲେ। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ବିଜୁ ଜନତା ଦଳର ଆଗାମୀ 2024 ନିର୍ବାଚନ ପାଇଁ ପାଟକୁରା ସଂଗଠନର ବିକାଶ ଓ ସ୍ଥିତିକୁ ସମୀକ୍ଷା କରାଯାଇଥିଲା। ଡେରାବିଶ ଗୋଲରାହାଟର ପୂର୍ବତନ ବିଜେପି ସମର୍ଥିତ ସରପଞ୍ଚ ତ୍ରିଲୋଚନ ରାଉତଙ୍କ ସମେତ ଅନେକ ବିଜେପି ଓ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ମିଶିଥିଲେ। ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ ବିଗତ 4 ବର୍ଷରେ ପାଟକୁରାର ବିକାଶ ସମ୍ପର୍କିତ ଆଲୋଚନା କରିବା ସହ ପ୍ରତିବର୍ଷର ବିବରଣୀକୁ ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ପ୍ରମିଳା ମଲ୍ଲିକ ପାଟକୁରା ବିଜେଡ଼ିର ସ୍ଥିତି ସମୀକ୍ଷା କରିବା ସହ ବିଜେପିରେ କରୁଥିବା ଅପପ୍ରଚାର ରୋକି ସଠିକ୍ ଜବାବ ଦେବା ପାଇଁ ବିଜୁ ଜନତା ଦଳ ଛାତ୍ର, ଯୁବକ ଓ ମହିଳାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନ ସୁଦୃଢ଼ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ନିର୍ବାଚନ ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 6ଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ 5000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ସଭା ହେଇଛି। ଏ ସଭାରେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଏବଂ ପଞ୍ଚାୟତ ପ୍ରେସିଡେଣ୍ଟ, ୱାର୍ଡ଼ କମିଟିର ସମସ୍ତ ସଭାପତି ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଯୋଗ ଦେଇଛନ୍ତି। ବିଧାୟକ ମଧ୍ୟ, ବିଧାୟିକା ଥିଲେ ଏବଂ ବହୁତ ତୁଙ୍ଗ ନେତୃମଣ୍ଡଳୀ ମଞ୍ଚରେ ଥିଲେ, ଜିଲ୍ଲା ସଭାପତି ଥିଲେ। ସମସ୍ତ ଛାତ୍ରଛାତ୍ରୀ ଏବଂ ଯୁବ ସଭାପତି ଏବଂ ମହିଳା ସଭାପତି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଅଛି, ସଂଗଠନକୁ ମଜବୁତ କରିବେ ଏବଂ ପ୍ରତ୍ୟେକ ଘରକୁ ଯିବେ, ଲୋକଙ୍କୁ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ବୁଝାଇବେ, ବିଜୁ ଜନତା ଦଳକୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ କରିବେ। ନାଇଁ, ସଂଗଠନ ଆମର ଦୁର୍ବଳ ନାହିଁ। ଯେଉଁ ଜାଗାରେ ବିଜେପି ବାଲା ଯେଉଁ ଭୋଟ ବୁଝେଇକି ନେଉଛନ୍ତି, ସେଇମାନଙ୍କୁ ବୁଝେଇକି ସେ ଭୋଟକୁ ଆଉ ଡାଇଭର୍ଟ କରିବେ ବିଜେଡ଼ି ଆଡ଼କୁ। ବିଜେଡ଼ି ଯାହା କାମ କରୁଛି, ବିଜେପି ଆଉ କଂଗ୍ରେସ କିଛି କାମ ନ କରି ଯେଉଁ କେତେ ଭୋଟ ନେଇଯାଉଛନ୍ତି, ସେ ଭୋଟ ଆଉ ନେଇପାରିବେ ନାହିଁ। ଆମ କର୍ମୀମାନେ ସକ୍ରିୟ, ସେ ଭୋଟ ମଧ୍ୟ ଆଣିବେ। ଯେତିକି ପାଟକୁରା ନିର୍ବାଚନରେ ଭୋଟ ମିଳିଥିଲା, ତାଠାରୁ ଆହୁରି 40,000 ଭୋଟ ଆମକୁ ଅଧିକା ମିଳିବ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହିବ। ଆପଣ ରାଜସ୍ୱ ମନ୍ତ୍ରୀ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ପାଣି ପହଞ୍ଚି ପାରିଲା ନାହିଁ, ନାଳ ପାଣି, ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି କେନ୍ଦ୍ରାପଡ଼ାରେ। କ'ଣ କହିବେ? ବର୍ଷା ହେଉନି, ବର୍ଷା ମଧ୍ୟ ବି ହେଉନି।
ଆଉ 3-4 ଦିନ ଆମେ ଅପେକ୍ଷା କରିବୁ। ଅପେକ୍ଷା କଲା ପରେ ତାପରେ ଯାହା ବ୍ୟବସ୍ଥା କରିବା କଥା କରିବା।
ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ଆପଣ ଲଘୁ ଖଣିଜ ସମ୍ପଦ ଚୋରା ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଟୋଟାଲ ରାଜସ୍ୱ ଯାଇପାରୁନି ସରକାରଙ୍କ ପାଖକୁ, ଆ ବିଷୟରେ କ'ଣ କହିବେ?
ସେଟା ଆମ ବିଭାଗ ଅଣ୍ଡରରେ ନାହିଁ। ଖଣି ଆଉ ଇସ୍ପାତ ବିଭାଗକୁ ପଳେଇଲାଣି। ସେମାନଙ୍କୁ ଟିକେ ପଚାରନ୍ତୁ, ସେମାନେ ସଠିକ୍ ଭାବରେ କହିବେ।
ଯେତେବେଳେ ବିଜେପି ଯାହା କହୁଛି, ଆପଣ ବିଜେଡି ସମର୍ଥନ କରୁଛି।
ବିଜେଡ଼ିର ଲୋକମାନଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯେତେବେଳେ ଯାହା ଦରକାର କେନ୍ଦ୍ରରୁ ଆଣିବା କଥା, କେନ୍ଦ୍ର ପାଇଁ ସହଯୋଗ ଦରକାର, ବିଜେଡ଼ି କରିବ। ଯେହେତୁ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
ମ୍ୟାଡ଼ାମ, ପାଟକୁରାରେ ଇଣ୍ଡଷ୍ଟ୍ରି ପାଇଁ ପ୍ରଥମ ପର୍ଯ୍ୟାୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ବୋଲି ଆଶା ରଖିଛନ୍ତି ଡେରାବିଶ ପାଟକୁରାବାସୀ। ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଆସିଥିଲେ, ଗସ୍ତ କରିଥିଲେ ଡେରାବିଶ, ଅନେକ ଉପଯୁକ୍ତ ଜମି ଦେଖିଛନ୍ତି ରାଜନଗର ମୌଜାରେ ଡେରାବିଶ ତହସିଲ ଅଧୀନରେ। ଆଉ ଲୋକମାନେ ଆଶା ରଖିଛନ୍ତି ବହୁତ ଶୀଘ୍ର ଏଇ ଯେଉଁ ଇଣ୍ଡଷ୍ଟ୍ରି ପ୍ରୋସେସ୍।
ଏ ଜିଲ୍ଲାରେ ଇଣ୍ଡଷ୍ଟ୍ରି ମିନିଷ୍ଟର, ଆପଣ ତାଙ୍କୁ ପଚାରନ୍ତୁ, ସେ ସଠିକ୍ ଭାବରେ କହିବେ।
ଆଜ୍ଞା।
କ'ଣ ହେଇଛି? କ'ଣ ହେଇଛି?
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ
ହଉଛି କେନ୍ଦ୍ରାପଡ଼ା, କିନ୍ତୁ କେନ୍ଦ୍ରାପଡ଼ାର ଆଖି ଦୃଶ୍ୟ ଦେଖାଗଲା ନାହିଁ।
ଆଖି ଦୃଶ୍ୟ ଆଉ କ'ଣ ଆପଣଙ୍କର ଅଛି ଦେଖାଯାଉନି କହୁନାହାନ୍ତି? ଆପଣଙ୍କ ଏଠି ପିଇବା ପାଣି କଥା ଦେଖାଯାଉନି, ରାସ୍ତା କଥା ଦେଖାଯାଉନି, ନା ସ୍କୁଲ କଥା ଦେଖାଯାଉନି, ନା କାଳିଆ ଯୋଜନା ଦେଖାଯାଉନି, ନା କୋଉ କଥା ଦେଖାଯାଉନି। ଶିଳ୍ପ ବା ମହାକାଳପଡ଼ାରେ ଏତେ ବଡ଼ ଶିଳ୍ପ ହେବାକୁ ଯାଉଛି, ସେ କଥା ଆପଣ ଦେଖିପାରୁନାହାନ୍ତି? ଆପଣମାନେ ଦେଖୁଛନ୍ତି, ଦେଖିକି ଟିକେ ରୋଲ୍ କରୁଛନ୍ତି, ଆମେ ଦେଖିପାରୁନୁ।
ମ୍ୟାଡ଼ାମ, ଶେଷ ପ୍ରତିକ୍ରିୟା ରହିବ ଆପଣଙ୍କର। ଚେୟାରମ୍ୟାନ୍ ଦୁଇ ଜଣ ଉପସ୍ଥିତ ନାହାନ୍ତି, ଆଜି କାର୍ଯ୍ୟକାରିଣୀ ଚାଲିଛି।
ତାଙ୍କର ବ୍ୟକ୍ତିଗତ କାମ ଅଛି, ବ୍ୟକ୍ତିଗତ କାମରେ ସେ ବ୍ୟସ୍ତ। ମୁଁ କଥା ହେଇଥିଲି, ତାଙ୍କର ଯେହେତୁ ବ୍ୟକ୍ତିଗତ କାମ ଅଛି, ସେ ସେଇଥିପାଇଁ ଆସିଲେ।
ଡେରାବିଶରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।